ନମସ୍କାର ଦର୍ଶକ ବନ୍ଧୁ, କୁନା କିଚେନ୍ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପାଳଙ୍ଗ ପୁରି। ଆପଣମାନେ ଏମିତି ପ୍ରୋସେସରେ ଘରେ ପାଳଙ୍ଗ ପୁରି ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି କୁକିଂ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପାଳଙ୍ଗ ପୁରି ଦେଖନ୍ତୁ ବନେଇବା ପାଇଁ ମୁଁ ଏଠି ଅଳ୍ପ କିଛି ପାଳଙ୍ଗ ନେଇଛି। ନେଇକି ମୁଁ ବାଛିକି ଭଲସେ ମୁଁ ଧୋଇକି ରଖିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ପତ୍ର ଗୁଡ଼ିକ। ଏବେ ମୁଁ କଢ଼ାରେ ରଖିକି ଅଳ୍ପ ପାଣି ଦେଇଦେଉଛି, ଅଳ୍ପ ପାଣି ଦେଇଛି। ଅଳ୍ପ ପାଣି ଦେଇକି ମୁଁ ଗ୍ୟାସ୍ ଉପରେ ବସେଇକି ଗ୍ୟାସ୍ ଅନ୍ କରିକି ଢାଙ୍କୁଣୀ ଘୋଡ଼େଇ ଦେଉଛି। 5 ମିନିଟ୍ ମୁଁ ଆକୁ ସିଝେଇବା ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଦେଖୁଛି, ଦେଖନ୍ତୁ ସିଝିଗଲାଣି। ଏବେ ମୁଁ ଓଲଟେଇ ଦେଉଛି। ଏବେ ମୁଁ ଓଲଟେଇ ନେଉଛି, ଦେଖନ୍ତୁ ଭଲସେ ସିଝିଯାଇଛି। ଏବେ ମୁଁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଭଲସେ ଥଣ୍ଡା ହେଇଗଲା ପରେ ଆମେ ଆକୁ ମିକ୍ସରେ ପିସିବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଏବେ ମୁଁ ଏପଟେ ମିକ୍ସ ଜାର୍ ନେଇଛି। ନେଇକି ପାଳଙ୍ଗ ଥଣ୍ଡା ହେଇଯାଇଥିଲା, ମୁଁ ତାକୁ ମିକ୍ସ ଜାର୍ରେ ପକାଉଛି। ପକାଇ ନେଉଛି ସବୁ ପାଳଙ୍ଗକୁ ସିଝେଇ ନେଇଥିଲି, ସବୁ ପକାଇ ଦେଉଛି। ପକାଇକି ମୁଁ ସେଇ ପାଳଙ୍ଗ ରସକୁ ପାଳଙ୍ଗ ସହିତ ମୁଁ ପକାଉଛି। ଏବେ 5ଟା କଞ୍ଚା ଲଙ୍କା ନେଇଛି, ଅଦା ରସୁଣ ମୁଁ ନେଇଛି, ଅଦାକୁ ଛୋଟ ଛୋଟ କାଟି ନେଇଛି, ରସୁଣ ଚୋପା ଛଡ଼େଇକି ମୁଁ ନେଉଛି। ଅଳ୍ପ ଜୁଆଣି ନେଉଛି, ଅଳ୍ପ ଜିରା ନେଉଛି, କଞ୍ଚା ଜିରା, ଅଳ୍ପ ଲୁଣ ସ୍ୱାଦ ଅନୁସାରେ ନେଉଛି। ଅଟାରେ ଆମେ ଲୁଣ ଦେବାନି। ଏବେ ମୁଁ ପିସି ନେଉଛି ଭଲସେ। ପିସିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପାଳଙ୍ଗ। ଦେଖନ୍ତୁ ମୁଁ ପିସି ନେଇଛି, କେତେ ସୁନ୍ଦର ହେଇଛି। ଏବେ ଆମେ ଅଟାରେ ମିକ୍ସ କରିବା। ମୁଁ ଆର ପଟେ ଅଟା 2 କପ୍ ଅଟା ନେଇଛି। ଏବେ ଆମେ ପାଳଙ୍ଗ ପିସିକି ରଖିଥିଲେ ସେଇ ପାଳଙ୍ଗକୁ ମିକ୍ସ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ପାଳଙ୍ଗ ରସ। ଦେଖନ୍ତୁ ମୁଁ ଏବେ ମିକ୍ସ କରି ନେଉଛି ଅଟାରେ। ଏବେ ଆମେ ଭଲସେ ଗୋଳେଇ ନେବା ଅଟାକୁ। ଦେଖନ୍ତୁ ଭଲସେ ଗୋଳେଇ ନେଉଛି। ଏବେ ଆଉ ଅଳ୍ପ ପାଳଙ୍ଗ ପିସିକି ରଖିଥିଲେ ପାଳଙ୍ଗ ପକାଉଛେ। ପିସିକି ରଖିଥିଲେ ପାଳଙ୍ଗ ଦେଇକି ଆମେ ଭଲସେ ଗୋଳେଇ ନେଉଛେ ଅଟାକୁ, ଭଲସେ ଚକୁଟି ନେଉଛେ। ଦେଖନ୍ତୁ କେତେ ସୁନ୍ଦର ହେଉଛି, କଲର୍ ବି ଭଲ ଅଛି। ଦେଖନ୍ତୁ ମୁଁ ଏବେ ଅଳ୍ପ ତେଲ ପକାଇକି ଅଟାରେ ମୁଁ ପୁଣି ଚକୁଟି ନେବି ଭଲସେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ ମୁଁ ଭଲସେ ଚକୁଟି ନେଇଛି। ଦେଖନ୍ତୁ କେତେ ସଫ୍ଟ ଅଛି, ଭଲସେ ଏବେ ଚକୁଟି ନେଇଛି। ଏବେ ମୁଁ ଢାଙ୍କୁଣୀ ଘୋଡ଼େଇକି 20 ମିନିଟ୍ ମୁଁ ଛାଡ଼ି ଦେଉଛି। 20 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ପୁଣି ମୁଁ ଚକୁଟି ନେମି। ଦେଖନ୍ତୁ ଚକୁଟିକି ମୁଁ ଲମ୍ବା ଲମ୍ବା କରି ନେଉଛି। ଆମେ ଗୁଲି କରି ନେବା ପୁରୀ ହିସାବରେ, ପୁରୀ ମାପରେ ଆମେ ଗୁଲି କରି ନେବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଦେଖନ୍ତୁ ମୁଁ ଲମ୍ବା କରି ନେଉଛି। ଆମେ ଗୁଲି କରି ନେବା, ପୁରୀ ମାପରେ ଆମେ ଗୁଲି କରି ନେବା। ଦେଖନ୍ତୁ ମୁଁ ଏବେ ଗୁଲି କରି ନେଉଛି। ଦେଖନ୍ତୁ କେତେ ସୁନ୍ଦର ମୁଁ ଗୁଲି କରି ନେଉଛି। ସବୁ ଗୁଲି କରିକି ଏବେ ମୁଁ ହାତରେ ମୁଁ ଭଲସେ ଗୁଲି ମୁଁ ସମାନ କରିନେମି। ଦେଖନ୍ତୁ ପୁରୀ ଫାଟିବନି ବେଲିଲା ଟାଇମ୍ରେ। ଦେଖନ୍ତୁ ମୁଁ ଏମିତି ସବୁ କରି ନେଉଛି ପୁରୀ। ଦେଖନ୍ତୁ ମୁଁ ଏମିତି ସବୁ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି ଗୁଲି ଆମର। ଏବେ ଆମେ ବେଲିବା। ମୁଁ ଆରପଟେ ଛୋଟ ଗିନାରେ ମୁଁ ତେଲ ନେଇଛି, ତେଲରେ ବୁଡ଼େଇକି ମୁଁ ଏବେ ପୁରୀ ବେଲୁଛି। ଦେଖନ୍ତୁ ମୁଁ ପୁରୀ ବେଲି ନେଉଛି ସବୁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଆପଣମାନେ ଏମିତି ପ୍ରୋସେସରେ ଘରେ ପାଳଙ୍ଗ ପୁରି ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ ମୁଁ ସବୁ ବେଲି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଆମର ଏଠି ପୁରୀ ବେଲା ହେଉଛି। ଦେଖନ୍ତୁ କେତେ ସୁନ୍ଦର ହେଉଛି। ଯେତିକି ମୁଁ ଗୁଲି କରିଥିନି ସବୁ ମୁଁ ବେଲି ନେଉଛି। ବେଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୁଁ ଗୋଟେ ପୁରୀ ବେଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ବେଲା, ପୁରୀ ଫାଟି ନାହିଁ ବି, ଭଲ ଭାବରେ ଆମର ବେଲା ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏବେ ମୁଁ ପ୍ଲେଟ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୁଁ ବେଲିକି ରଖିଥିନି ଗୋଟେ ପ୍ଲେଟ୍ରେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଆରପଟେ ଗ୍ୟାସ୍ରେ କଢ଼ା ବସାଇ ଦେଇଛି, ତେଲ ପକାଇ ଦେଇଛି କଢ଼ାରେ। ତେଲ ଗରମ ହେଇସାରିଛି। ଏବେ ଆମେ ପୁରୀ ଛାଙ୍କିବା। ଦେଖନ୍ତୁ ମୁଁ ପୁରୀ ତେଲରେ ପକାଇ ଦେଇଛି, ପକାଇକି ମୁଁ ଛାଙ୍କୁଛି।
ଆପଣମାନଙ୍କୁ ମୁଁ ଦେଖାଉଛି ଛାଙ୍କିକି। ଦେଖନ୍ତୁ କେତେ ସୁନ୍ଦର ହେଉଛି ପୁରୀ ଆମର, ଫୁଲୁଛି ବି, ବହୁତ ସୁନ୍ଦର ହେଉଛି ପୁରୀ। ଆପଣମାନେ ଏମିତି ପ୍ରୋସେସରେ ଘରେ ପୁରୀ ବନେଇ ଖାଆନ୍ତୁ। ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖାଉଛି, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ପୁରୀ ଛାଙ୍କିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭାବୁଥିବେ ପୁରୀ ଫୁଲୁ ନାହିଁ, ଫାଟି ଯାଉଛି, କିନ୍ତୁ ସେମିତି ହେଉନାହିଁ। ଦେଖନ୍ତୁ, ସବୁ ପୁରୀ ଆମର ଫୁଲୁଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଭଲ ଅଛି, ପାଳଙ୍ଗ କଲର୍ ପୁରା ଭଲ କଲର୍ ବି ଅଛି। ପାଳଙ୍ଗ ରସରେ ଦେଖନ୍ତୁ ଯେମିତି କଲର୍, ସେମିତି କଲର୍ ବି ଭଲ ଅଛି। ପୁରୀ ଫୁଲୁଛି ବି ଭଲସେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ପୁରୀ ଆମର ଫୁଲୁଛି, ପୁରୀ ବି ଭଲ ହେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଛାଙ୍କିକି ବି ଦେଖାଉଛି, ଆପଣମାନେ ଦେଖିକି ଜାଣିପାରିବେ, ପୁରା ପ୍ରୋସେସ୍ ଜାଣିପାରିବେ। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇକି ବି ଖାଇପାରିବେ। ବହୁତ ସହଜ, ବହୁତ କମ୍ ଟାଇମ୍ ଭିତରେ ପାଳଙ୍ଗ ପୁରି ରେଡ଼ି ହେଇଯିବ। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଆମର ପୁରୀ ହେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ମୁଁ ପୁରୀ ଛାଙ୍କି ନେଇଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ ଆପଣମାନଙ୍କୁ କାଢ଼ିକି ମୁଁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ପୁରୀ ହେଇଛି। ମୁଁ ହାତରେ ନେଇକି ବି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଭିଡ଼ିଓ ରଖୁଛୁ, ନମସ୍କାର,